ହାଇ ଏଭ୍ରିୱାନ୍, ଆମ ଲଞ୍ଚ ସରିଲା ଆଉ ସାନଭିର ନ୍ୟାପ୍ ବି।
ଇଏ ଛଟପଟ ହଉଛି ଆ ପାଇଁ ବୋଲି ଆମେ ଆଉ ବୁଲି ଗଲୁନି।
ଓନ୍ଲି ଡାଡି ମମି ତାସି ଭ୍ୟୁ ପଏଣ୍ଟ ଦେଖିବାକୁ ଗଲେ। ଆମ କ୍ୟାବ୍ ଡ୍ରାଇଭର ଦେନଜଙ୍ଗ ସାନଭି ସହ ଖେଳୁଥାଏ। ପାହାଡ଼ିଆ ଅଞ୍ଚଳର ପାଗ କଥା କିଛି କହିହେବନି, କେତେବେଳେ ଓକେ ତ କେତେବେଳେ ନାହିଁ। ଆମର କିଛିଟା ପଏଣ୍ଟ ମିସ୍ ହେଇଗଲା ଏମିତି ୱେଦର ପାଇଁ।
ସାନଭି।
ପାଗ ଟିକେ କ୍ଲିୟର ହେଲା ଏବେ।
ଏଇଟା ଗୋଟେ ମସ୍ତ ଭ୍ୟୁ ପଏଣ୍ଟ ଏଇଠ। ଏଠି ବହୁତ ପବନ ହଉଛି, ସେ ଘୋଡ଼ା ହେଇକି ଅଛି, ହେଲେ ପାଟି କରୁନି। ତାକୁ ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ। ଏଇ ନୂଆ ବୋଉ।
ସାନଭି ଗାଡ଼ିରେ ଅଛି, ଓନ୍ଲି ଡାଡି ଆଉ ମୁଁ ଆସିଛୁ ଗଣେଶ ଟେମ୍ପଲ ବୁଲିବା ପାଇଁ।
ଫଟୋଗ୍ରାଫି ଆଲାଉଡ୍ ଥିବ ନଥିବ। ଗଣେଶ ଟକ୍, ସିକିମ। ଗଣେଶ ଟକ୍, ସିକିମର ଭ୍ୟୁ ପଏଣ୍ଟ।
ଏଠି କୋଉ ବି ହାଇଟ୍ ପ୍ଲେସ୍ରୁ ତଳେ ଦେଖିଲେ ବହୁତ ଭଲ ସିନେରୀ ଦେଖାଯାଏ।
ବହୁତ ବର୍ଷା, ଆମେ ହନୁମାନ ଟକ୍ ଆସିଯାଇଛୁ, ସେ ଉପରେ ଅଛି, ବଟ୍ ବାହାରକୁ ବାହାରିବା ମୁସ୍କିଲ। ଆଉ ଛତା ଫତା ତ ଆଣିନୁ, ଗାଡ଼ିରେ ହିଁ ବସୁଛୁ ଏବେ।
ଘନ ବାତ୍ୟା ବର୍ଷାରେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଗ୍ୟାଙ୍ଗଟକରେ, ଜଷ୍ଟ ପାଖରେ ରୁମ୍ଟା। हाँ, अच्छा है ना?
ये आपने उधर मोड़ लिया ना?
ଭାଇ ଫଟୋ ଉଠେଇଛନ୍ତି ତ ତାଙ୍କ କ୍ୟାମେରାରେ ଦେଖାଉଛନ୍ତି। ତ ସମସ୍ତେ ପୁରା ବୁଲିକି ପୁରା ଟାୟାର୍ଡ଼ ହେଇକି ଅଛନ୍ତି। ବେବି ବି ଶୋଇ ପଡ଼ୁଛି ସେପଟେ। କେମିତି ଲାଗିଲା ଆଜିର ଟୁର୍?
ବହୁତ ବଢ଼ିଆ ଲାଗିଲା।
ବୁଲାଟା ଟିକେ ଆମର କମିଗଲା ବର୍ଷା ପାଇଁ, ଟକ୍ଟା ରହିଗଲା। ଆକ୍ଚୁଆଲି ଆମେ ଯାଇଥିଲୁ ସେ ପାଖକୁ, ବଟ୍ ଉପରକୁ ଗଲୁନି, ଆମେ ଗାଡ଼ିରେ ପଳେଇ ଆସିଲୁ ବର୍ଷା ପାଇଁ, ଛତା ନଥିଲା ସେଥିପାଇଁ।
ଦେଖ ତ, ଜିଭଟା ଟେକିକି ରଖୁଥିବ ସବୁବେଳେ। ସ୍ୱପ୍ନରେ ବି କ୍ଷୀର ଖାଉଥାଉଛି ସେ।
ସାନଭି ଓଦା ହେଇଗଲା।
ମାମା, ଓଦା ହେଇଗଲା, ବର୍ଷା ପଡ଼ିଗଲା କି? ବର୍ଷା ପଡ଼ିଗଲା, ଶୋଇଥିଲା।
ସାନଭି ଟିକେ ଓଦା ହେଇଗଲା ତ ଶୋଇଥିଲା, ଉଠି ପଡ଼ିଲା କାହିଁକି?
ଆଉ ଟିକେ ଯିବ କି?
Happy face, happy face.
ଏଠି ଡାଡି ଛତା ଆଣିଲେ ବାହାରୁଛି। ଆଉ ତ ହୋଟେଲ ତଳେ ହିଁ ଗୋଟେ କୋରିଆନ ରେଷ୍ଟୁରାଣ୍ଟ ଅଛି, ଗରମ ଗରମ କଫି ପିଇକି ଆମେ ଯିବୁ।
ଏଇଟା ଗୋଟେ କୋରିଆନ ରେଷ୍ଟୁରାଣ୍ଟ। ଜଷ୍ଟ ଆମର ଉପରଟା ଏଇଟା, ଏପଟେ ରୁମ୍ ଅଛି ଆମର ଏଇଠି। ରୁମ୍ ତଳେ, ଆମ ହୋଟେଲ ତଳେ ହିଁ କୋରିଆନ ରେଷ୍ଟୁରାଣ୍ଟ। ଏଇଠି ଆମେ ଜଷ୍ଟ ଏବେ କଫି ପିଇକି ଆମେ ଯିବୁ। ଆମେ କାଲିଠୁ ଆସିକି ଟୋଟାଲ୍ ଆସିନଥିଲୁ ଏଇଠି। ଏପଟେ ବସ ପଡ଼ୁନା, ଏପଟେ ଏପଟେ ଆସ।
ଏଇଟା ଏଇଠୁ କୋରିଆନ କ୍ୟାଫେ।
ଏଇଟା ମୋର
ଏଇଟା କ'ଣ?
Rainbow pastry, rainbow cake.
Pastry ତ ବଢ଼ିଆ ଅଛି, ଆଉ ତା ସହିତ ଏତେ ବଢ଼ିଆ କୋଟ୍ ଗୋଟେ ଅଛି, ଦେଖନ୍ତୁ।
When a man's stomach is full, it makes no difference whether he is rich or poor. ରେଷ୍ଟୁରାଣ୍ଟରେ ସୋଫାର ସିଟିଂ ଆରେଞ୍ଜମେଣ୍ଟ ଥିଲେ ବେବି ସହ ବହୁତ ଇଜି ହେଉଥିଲା ଖାଇବା ପିଇବା।
କ'ଣ ଭାବୁଛୁ ମାମା?
Korean coffee, Korean coffee, cold coffee.
Korean cold coffee. କାଇଁ ମୁହଁ ଦେଖା ତୋର କୋରିଆନ। ଦାର୍ଜିଲିଂ।
ଫେମସ୍ ଆସାମ ଟି है, कौन से टी है?
ଦାର୍ଜିଲିଂ ଟି।
ବାସ୍ନା ଆସୁଛି। ଅରିଜିନାଲ ଚା ପତି।
କୋରିଆନ ଷ୍ଟାଇଲ ଚୁଟି କରିଦିଅ, ବହୁତ ବଢ଼ିଆ ଲାଗିବ।
କେତେ ଖରାପ ଦିଶୁଛି।
ତମକୁ ଫଟୋ ଉଠେଇବା ପାଇଁ ଦିଆହେଲା ନା ସେଲ୍ଫି ଦେଖିବା ପାଇଁ? ହଁ, ଉଠଉଛନ୍ତି ଡାଡି।
ବାପା ଝିଅର ଉତ୍ପାତ ପାଇଁ ଲାଗୁଛି ଏକ୍ସଟ୍ରା ଡ୍ୟାମେଜ୍ ଚାର୍ଜ ଦେବାକୁ ପଡ଼ିବ ରେଷ୍ଟୁରାଣ୍ଟରେ।
ଏଇ ଛାଡ଼ ହୋ।
ରକେଟ।
ଗେଲୁ, ବୁଲିକି ଆସିକି ଦୁଧ ଖାଇଦେଲୁନି, ଏବେ ଗିଗି ବି କରିଦେଲୁ। କିଏ ସଫା କରିବ?
କେମିତି କରିବା ମାମା?
ସଫା କରିଦେଉଛି ମୋ ସୁନୁକୁ ସବୁବେଳେ। ଏଇ ସୁନୁ ସୁନୁ ଗଗୁଲୁ। ଡାଡି ମମି ବୁଲି ଯାଇଛନ୍ତି, ବେବି ଖାଇସାରିଲାଣି ଆଉ ସମୀର ତାକୁ ବର୍ପିଂ କରୁଛନ୍ତି। ଯିବା ଆମେ ବୁଲି ବାହାରକୁ? ସାନଭି ଛାଡ଼ିଲେ ତ ଯିବା। ହଉ, ଆମେ କ୍ୟୁଟ୍ ବେବିକୁ ଧରିକି ଯିବା। ଆଉ ଏଠି ସମସ୍ତେ ସାନଭିକୁ ଟେକି ଟେକି ନେଇଯାଉଛନ୍ତି ଧରିବି ବୋଲି। ଏଇ।
ଏଇଠି ମାମା, ଏଇଠି ସାନଭି।
ତତେ ସବୁ ନେଇ ଯାଉଛନ୍ତି ଗୋ, ତୁ କେମିତି ପଳଉଛୁ?
କାଇଁ ପଳଉଛୁ? ପଳେଇଲେ ହବ କେମିତି?
ସମୀର ମୁଁ ରେଡ଼ି, ଆମେ ଯାଉଛୁ ବୁଲିବା ପାଇଁ ଏଗେନ୍ ମାର୍କେଟ। ହାଇ ହାଇ।
ମାର୍କେଟିଂ ଚକ୍କରରେ ଜଣାପଡ଼ୁନି ଆମେ ପାଞ୍ଚ ମହଲା କେମିତି ଯିବା ଆସିବା କରୁଛୁ। ଘରେ ତ ଦୁଇ ମହଲା ବି ମାସକୁ ଦୁଇଥର ଓହ୍ଲଉଥିଲି ମୁଁ।
ବାହାରି ପଡ଼ିଲୁ ଆମେ ଏମ୍ଜି ମାର୍ଗରେ। ସାନଭି, କେମିତି ଲାଗୁଛି ବର୍ଷା ପରେ ଥଣ୍ଡା ଥଣ୍ଡା ସିକିମ୍? ଏଇ, ତୋର ତ କାନ ଘୋଡ଼ା ହେଇନି, କ'ଣ କରୁଛୁ ତୁ? ବର୍ଷା ହେଇଛି, ତଳ ଜାଗା ଏତେ ସାଇନ୍ ମାରୁଛି ଆଉ ସବୁ ଚେୟାର ଖାଲି। କାଲି ଗୋଟେ ବି ବସିବା ପାଇଁ ଜାଗା ନଥିଲା, ଆଜି ଖାଲି। ସାନଭି କଣ୍ଟିନ୍ୟୁ କ'ଣ କ'ଣ କହୁଛି କା ବା ବା ବା। କ'ଣ ବଢ଼ିଆ ଲାଗିଲା କହୁଛୁ କି ମାମା? ଜାଗା ରହିବୁ ଏଇଠି। ତିବେତିଆନ ମାର୍କେଟରୁ ଗୋଟେ ଛତା ନେଲି। ସପ୍ ବନ୍ଦ ହେଲାଣି ଆଉ ଆମେ ସପିଂ କରୁଛୁ। ଏଇଠି ସବୁ ଇମ୍ପୋର୍ଟେଡ଼ ଜିନିଷ ମିଳୁଛି। ଆଉ ସମୟରେ ଗୋଟେ ମସ୍ତ ଗ୍ରୀନ୍ କଲର୍ ଟି ସାର୍ଟ ଗୋଟେ ନେଲା। ବେବି ଶୋଇଛି ଆଉ ଆମେ ଚାଲୁଛୁ ସିକିମର ଗଳିରେ ଏମିତି ସୁନସାନ ମଜା ନେଇକି। ଏଇ ସପ୍ରୁ ଗୋଟେ ବହୁତ ବଢ଼ିଆ ଜ୍ୟାକେଟ୍ କିଣିଲି। ଏଇଟା ଏଠର ଲୋକାଲ ମାର୍କେଟ।
ଏମ୍ଜି ରୋଡ଼ରୁ ଡାଉନ୍ ଷ୍ଟ୍ରିଟ୍ ଆସିଲେ ପ୍ରତି ଷ୍ଟେପ୍ସରେ ମାର୍କେଟ ସବୁ ଅଛି। ଆପଣ ବାର୍ଗେନ୍ କରିବା ବି ଦରକାର ନାହିଁ। ଏତେ କମ୍ପିଟିସନ୍ ଯେ ସେମାନେ ରିକ୍ୱେଷ୍ଟ କଲେ ଠିକ୍ ପ୍ରାଇସ୍ରେ ଦେଇ ଦେଉଥିଲେ।
କରେଣ୍ଟ ପଳେଇଛି। ଆମେ ବୁଲି ବୁଲିକି ବର୍ଷା ଦିନରେ ଏବେ ଆସିଲୁ। ସମୀର ଛୁଆକୁ କାଖେଇକି ପୁରା ହାଲିଆ ହେଇଯାଇଛନ୍ତି। ବଢ଼ିଆ ଟି ସାର୍ଟ ଗୋଟେ କିଣିଲେ ତ ତାଙ୍କ ମନ ଖୁସି ଅଛି। ମାମା, ଏଇ, ରାତି ଶୋଇବୁନି କି ତୁ?
କାଲି ଆମ ନାଥୁଲା ପାସ୍ ଚାଇନା ବର୍ଡ଼ର ଯିବା ପ୍ଲାନ୍ ଅଛି। ଗାଡ଼ି ମର୍ଣ୍ଣିଂ 8ଟାରେ ଆସିବ। Bye bye, next vlog sure ଦେଖିବେ। ଆମେ 14,200 ଫିଟ୍ ହାଇଟ୍କୁ ଯାଇକି ଟ୍ରିପ୍ କରିଥିଲୁ।